ଦିନ ଦୁଇ ପ୍ରହରରେ କାକଟପୁର ଅଞ୍ଚଳରେ ଚାଲିଛି ଗୁଣ୍ଡାରାଜ। ଶାନ୍ତିରେ ନାହାନ୍ତି ସ୍ଥାନୀୟ ଲୋକ। ଦିନ ଦ୍ୱିପହରରେ ହାତରେ ମାରଣାସ୍ତ୍ର ଓ କାଚ ବୋତଲ ଧରି ଆକ୍ରମଣ କରୁଛନ୍ତି ଓ ସମାଜକୁ ଦେଉଛନ୍ତି ହିଂସାର ବାର୍ତ୍ତା। କାକଟପୁର ପୋଲିସ ଅନେକ ସ୍ଥାନରେ ଚଢ଼ାଉ କରିଛି ସତ, ମାତ୍ର ଏଭଳି ଘଟଣା ସାମାଜିକ ଗଣମାଧ୍ୟମରେ କରିଛି ହଟଚହଳ। କାକଟପୁର ମଲା ମାଛ କେନାଲ ବନ୍ଧ ନିକଟରେ ଗୋଟିଏ ଦୋକାନରେ ଜଣେ ଯୁବକ ପ୍ରଥମେ ହାତରେ କାଚ ବୋତଲ ଧରି ଆକ୍ରମଣ ଯୋଜନା ପରେ ହାତରେ ଦା ଧରି ଦେଉଛନ୍ତି ଧମକ। ଖରାବେଳ ସମୟରେ ଏହିଭଳି ଘଟଣାରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିବା ନିଶ୍ଚିତ ସ୍ୱାଭାବିକ। ମାତ୍ର ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କେବଳ ଗାଁ ଗହଳି ରାସ୍ତାରେ ଗାଡ଼ି ଚେକିଂରେ ନିବୃତ୍ତ ନା ଏଭଳି ହିଂସାକାଣ୍ଡ ପ୍ରତି ତତ୍ପର? ଏହି ହିଂସାକାଣ୍ଡରେ ଚିତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଯଦି ଦିନ ଦୁଇ ପ୍ରହରରେ ଏଭଳି ଘଟଣା ଯୁବକମାନେ ଘଟାଇବା ପରେ ଯଦିଓ କାହାର ଜୀବନ ଯିବ, ସେଥିପାଇଁ ଦାୟୀ କିଏ ରହିବ? ଘଟଣାରେ ବ୍ୟକ୍ତିଗତ କାରଣ ଥାଉ କି ଅନ୍ୟ କିଛି, ମାତ୍ର ଏହି ଭିଡିଓ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସିଧା ପ୍ରଶ୍ନ ଉଠାଇଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।